ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ତୃତୀୟ ପାଠ ପଢ଼ିବା, ଜ୍ୟାମିତିରେ ମୌଳିକ ଧାରଣା। ଏଇଟା ହେଉଛି ଷଷ୍ଠ ଶ୍ରେଣୀ ଗଣିତ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 3.1, 3.2 ଦୁଇଟା କରିବା। ତା ସାଙ୍ଗରେ ସାଙ୍ଗରେ ବହୁତ ସାରା କନସେପ୍ଟ ଆମେ ବୁଝିବା। ଚାଲନ୍ତୁ, ଗୋଟିଏ ଗୋଟିଏ କନସେପ୍ଟ ଆମେ ବୁଝିବା। ଠିକ୍ ଅଛି? ଯେମିତି ଆମେ ପ୍ରଶ୍ନ କରିବା ନା, ସେମିତି ଆପଣମାନଙ୍କୁ ଗୋଟିଏ ଗୋଟିଏ କନସେପ୍ଟ ବୁଝେଇବି। ଠିକ୍ ଅଛି? ଭିଡ଼ିଓଟି ଟିକେ ଲମ୍ବା ହେଇପାରେ। କାହିଁକି? କାହିଁକିନା ଆମେ ଦୁଇଟି ଅଭ୍ୟାସ କାର୍ଯ୍ୟ କରିବା। କିନ୍ତୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବେଷ୍ଟ ହିସାବରେ ବୁଝିପାରିବେ। ଠିକ୍ ଅଛି? 1 ନମ୍ବର ପ୍ରଶ୍ନ କ'ଣ କହିଛି? ଗୋଟିଏ ତ୍ରିଭୁଜ ଅଙ୍କନ କର, କରି ନାମକରଣ ଦିଅ। ତାର ଶୀର୍ଷବିନ୍ଦୁ, କୋଣ ଓ ବାହୁ ଗୁଡ଼ିକର ନାମ ଲେଖ। ଦେଖନ୍ତୁ, ମୁଁ ଏଠି ସ୍କ୍ରିନ୍ରେ ହାତରେ କରିଦେଉଛି, ଆପଣମାନେ ସ୍କେଲ୍ରେ କରିବେ। ଗୋଟିଏ ତ୍ରିଭୁଜ ଅଙ୍କନ କର କହୁଛି। ଚାଲନ୍ତୁ, ଏଇଟା ଗୋଟେ ତ୍ରିଭୁଜ, ହଁ ନା ନାହିଁ? ଠିକ୍ ଅଛି, ଏଇଟା ଆମର ତ୍ରିଭୁଜ ହେଇଗଲା। ଏବେ ଶୀର୍ଷବିନ୍ଦୁ କାହାକୁ କୁହାଯାଏ? ଦେଖନ୍ତୁ ଭଲସେ ଆପଣମାନେ। ଠିକ୍ ଅଛି? ଆମର ଶୀର୍ଷବିନ୍ଦୁ ଏଇ ଯେଉଁ ବିନ୍ଦୁ ଅଛି ଏଇଟା, ଠିକ୍ ଅଛି? ଏଇଟା ବିନ୍ଦୁ, ଏଇଟା ବିନ୍ଦୁ। ଏଇଟା କ'ଣ କୁହାଯାଏ? ଏଇ ଯେଉଁ ବିନ୍ଦୁ, ଏଇଟା ମାନଙ୍କୁ ଶୀର୍ଷବିନ୍ଦୁ କୁହାଯାଏ। ବୁଝିପାରିଲେ ନା ନାହିଁ? ତ ଫାର୍ଷ୍ଟ ଆମେ ତ କ'ଣ କରିବା? ନାଁ ଦେଇଦେବା ଏ, ବି ଓ ସି। ଠିକ୍ ଅଛି? ତ ଆମର ଶୀର୍ଷବିନ୍ଦୁରେ ଆପଣମାନେ କ'ଣ ଲେଖିଦେବେ? ଏ, ବି, ଠିକ୍ ଅଛି, ଓ ସି। ତାପରେ କୋଣ। କୋଣ କାହାକୁ କୁହାଯାଏ? ଦେଖନ୍ତୁ, ଏଇଟା ହେଉଛି କୋଣ। ବୁଝିପାରିଲେ ନା ନାହିଁ? ଏଇଟା ହେଉଛି କୋଣ ଗୋଟିଏ, ଏଇଟା ହେଉଛି କୋଣ। ତ କୋଣକୁ ଆମେ କେମିତି ଲେଖିବା? ଦେଖନ୍ତୁ, କୋଣକୁ ଆପଣମାନେ, କୋଣର ଚିହ୍ନ ହେଉଛି ଏଇଟା। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତ କୋଣ ଏ ବି ସି ଲେଖିବା। ବୁଝିପାରିଲେ ନା ନାହିଁ? ଏଇଟା ବି କୋଣକୁ ଦର୍ଶାଏ। ଆମେ ଯଦି ଏମିତି ଲେଖିବା, ମଝିରଟାକୁ ଦର୍ଶାଏ। ସେମିତି କ'ଣ ଫେର୍ ଏ କ'ଣ ବି ସି ଏ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ବି ସି ଏ। ତାପରେ ଆଉ ଗୋଟିଏ କୋଣ କ'ଣ? ସି ଏ ବି। ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ଗୋଟିଏ ଏ କୋଣ, ଗୋଟିଏ ସି କୋଣ, ଗୋଟିଏ ବି କୋଣ, ଗୋଟିଏ ଏ କୋଣ, ଗୋଟିଏ ସି କୋଣ, ଗୋଟିଏ ବି କୋଣ। ଆରାମସେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତାପରେ କ'ଣ କହିଛି? ବାହୁ ଗୁଡ଼ିକର ନାମ ଲେଖ। ଦେଖନ୍ତୁ, ବାହୁ କାହାକୁ କୁହାଯାଏ? ଦେଖନ୍ତୁ, ଏଇଟା ହେଉଛି ବାହୁ। ତ ଏ ବି ଗୋଟିଏ ବାହୁ, ବି ସି ଗୋଟିଏ ବାହୁ ଓ ଏ ସି ଗୋଟିଏ ବାହୁ। ଏମିତି ଲେଖିବେ। ଏ ବି ଲେଖିକି ଉପରେ ଗୋଟିଏ ବାଡ଼ି ଦେବେ। ଠିକ୍ ଅଛି? ଏ ବି ଗୋଟିଏ ବାହୁ, ବି ସି ଗୋଟିଏ ବାହୁ, ଠିକ୍ ଅଛି, ଓ ଏ ସି ଗୋଟିଏ ବାହୁ। ବୁଝିପାରିଲେ ନା ନାହିଁ? ଆଶା କରିବି ବେଷ୍ଟ ହିସାବରେ ବୁଝିପାରିଥିବେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖିବା ଆମେ 2 ନମ୍ବର ପ୍ରଶ୍ନ। ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଭିଡ଼ିଓକୁ ଲାଇକ୍ କରିବା ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଠିକ୍ ଅଛି? କ'ଣ କହିଛି? ବୃତ୍ତରେ ତାର ବ୍ୟାସାର୍ଦ୍ଧ ଓ କେନ୍ଦ୍ରକୁ ଦର୍ଶାଅ। ବୃତ୍ତ କହିଲେ କ'ଣ? ବୃତ୍ତ କହିଲେ ହେଉଛି ଏମିତି ଗୋଲ। ଠିକ୍ ଅଛି? ଗୋଟିଏ ଗୋଲ ଥିଲେ ସେଟାକୁ କ'ଣ କୁହାଯାଏ? ଯେତେ ବି ଗୋଲାକାର ବସ୍ତୁ ଅଛି, ତାକୁ କ'ଣ କୁହାଯାଏ? ବୃତ୍ତ କୁହାଯାଏ। ଠିକ୍ ଅଛି? ଦେଖନ୍ତୁ, ଏବେ ବ୍ୟାସାର୍ଦ୍ଧ କହୁଛି। ଫାର୍ଷ୍ଟ ତ ଆମକୁ କେନ୍ଦ୍ରକୁ ଦର୍ଶାଅ କହୁଛି। ତ ଯେଉଁ ମଝିର ବିନ୍ଦୁ ଥାଏ, ତାକୁ କେନ୍ଦ୍ରବିନ୍ଦୁ କୁହାଯାଏ। ଠିକ୍ ଅଛି? ତାପରେ ବ୍ୟାସାର୍ଦ୍ଧ, ଏଇ ଯେଉଁ ଅଧାକୁ ଆମେ ବ୍ୟାସାର୍ଦ୍ଧ କହୁ। ବୁଝିପାରିଲେ ନା ନାହିଁ? ଯଦି ମୁଁ ପୁରା ଟାଣିଦେବି, ପୁରାପୁରିକୁ ଆମେ କ'ଣ କହିବା? ବ୍ୟାସ କହିବା। କିନ୍ତୁ ଏଇ ଯେଉଁ ଅଧାକୁ ଆମେ କ'ଣ କହିବା? ବ୍ୟାସ କହିବା। ଆରାମସେ ଲେଖିପାରିବେ, ହଁ ନା ନାହିଁ? ନାଁ ଦେଇଦିଅନ୍ତୁ, ଏଇଟା ଏ, ଏଇଟା ବି। ବୁଝିପାରିଲେ ନା ନାହିଁ? ବ୍ୟାସାର୍ଦ୍ଧ କ'ଣ? ଏ ବି। କେନ୍ଦ୍ରବିନ୍ଦୁ କ'ଣ? ଏ। ଜାଣିପାରିବେ ନା ନାହିଁ? ଠିକ୍ ସେମିତି ଚାଲନ୍ତୁ, ଏବେ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନ ମାପ ବିଶିଷ୍ଟ କୋଣ ଗୁଡ଼ିକୁ ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣରେ ବର୍ଗୀକରଣ କର। ଦେଖନ୍ତୁ, ଯେଉଁମାନେ ଜାଣିନାହାନ୍ତି, ମୁଁ କହିଦିଏ ଆଉ ଥରେ। ସୂକ୍ଷ୍ମ କୋଣ ମାନେ ଯେଉଁଟା 90 ଡିଗ୍ରୀରୁ କମ୍ ଥାଏ, ତାକୁ ସୂକ୍ଷ୍ମ କୋଣ କୁହାଯାଏ। ଠିକ୍ ଅଛି? ସମକୋଣ ମାନେ ପୁରା 90 ଡିଗ୍ରୀ ଥିବ, ତାକୁ ସମକୋଣ କୁହାଯାଏ। ସ୍ଥୂଳ କୋଣ ମାନେ 90 ଡିଗ୍ରୀରୁ ଅଧିକ। ପୁରା ସିମ୍ପଲ୍ ମନେ ରଖନ୍ତୁ। ସୂକ୍ଷ୍ମ କୋଣ ମାନେ ହେଉଛି 90ରୁ କମ୍। ଠିକ୍ ଅଛି? 90ରୁ କମ୍, 90 ଡିଗ୍ରୀରୁ। ସ୍ଥୂଳ କୋଣ ମାନେ ହେଉଛି 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ ଅଧିକ ଓ ସମକୋଣ ହେଉଛି ଆମର 90 ଡିଗ୍ରୀ କରେକ୍ଟ। ବୁଝିପାରିଲେ ନା ନାହିଁ? ଏତିକି ତ ଏଟାକୁ ଆରାମସେ ସହଜେ ଜାଣିବେ ନା ନାହିଁ? ଦେଖନ୍ତୁ, 30 ଡିଗ୍ରୀ 90 ଡିଗ୍ରୀରୁ କମ୍, ତ ଏଇଟା କ'ଣ ହେବ ଆମର? କ'ଣ ହେବ ଏଇଟା? ଏଇଟା ଆମର ହେବ ସୂକ୍ଷ୍ମ କୋଣ। 175 ଡିଗ୍ରୀ, ଏଇଟା କ'ଣ ହେବ ଆମର? 90 ଡିଗ୍ରୀରୁ ଅଧିକ, 175 ଡିଗ୍ରୀ ସ୍ଥୂଳ କୋଣ ହେବ। ତାପରେ 90 ଡିଗ୍ରୀ କରେକ୍ଟ ଥିଲେ କ'ଣ ସମକୋଣ କୁହାଯାଏ, ହଁ ନା ନାହିଁ? 45 ଡିଗ୍ରୀ 90ରୁ କମ୍ ସୂକ୍ଷ୍ମ କୋଣ। ତ ଆରାମସେ ଆପଣମାନେ ସୂକ୍ଷ୍ମ କୋଣ ଲେଖିବେ। ଚାଲନ୍ତୁ, ମୁଁ ଲେଖିଦେଉଛି। ଦେଖନ୍ତୁ, ଏଠି ମୁଁ ସୂକ୍ଷ୍ମ କୋଣ, ଠିକ୍ ଅଛି। ସୂକ୍ଷ୍ମ କୋଣ କ'ଣ କ'ଣ ହେବ? 30 ଡିଗ୍ରୀ, ଯେଉଁଟା 90ରୁ କମ୍ ଅଛି। ତାପରେ 45 ଡିଗ୍ରୀ, ଠିକ୍ ଅଛି, 89 ଡିଗ୍ରୀ, ଠିକ୍ ଅଛି, ବାସ୍ 20 ଡିଗ୍ରୀ। ଏଇଟା କ'ଣ ସବୁ ସୂକ୍ଷ୍ମ କୋଣ। ସେମିତି ଆପଣମାନେ ସମକୋଣ ଲେଖନ୍ତୁ। ସମକୋଣ ତ 90 ଡିଗ୍ରୀ, ହଁ ନା ନାହିଁ? 90 ଡିଗ୍ରୀ ସରିଲା। ତାପରେ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ଯେଉଁଟା 90 ଡିଗ୍ରୀରୁ ଅଧିକ ଅଛି, କ'ଣ କ'ଣ ଅଛି? 175 ଡିଗ୍ରୀ ଅଛି, 115 ଡିଗ୍ରୀ ଅଛି, ବାସ୍ ସରିଲା, ହଁ ନା ନାହିଁ? ତ ଆଶା କରିବି 3.1 ଅଭ୍ୟାସ କାର୍ଯ୍ୟ 3.1 ଆପଣମାନେ ବେଷ୍ଟ ହିସାବରେ ବୁଝିପାରିଥିବେ। ଏବେ 3.2 ବୁଝିବା। 3.2ରେ ଆମର ବହୁତ ସାରା କନସେପ୍ଟ ଅଛି, ସେଟା ଫାର୍ଷ୍ଟ ଆମେ ଦେଖିଦେବା। ଦେଖନ୍ତୁ, ଫାର୍ଷ୍ଟ ଆମେ ଦେଖିବା ବିନ୍ଦୁ କାହାକୁ କୁହାଯାଏ। ଠିକ୍ ଅଛି? ଆପଣଙ୍କୁ ଚିତ୍ର ମାଧ୍ୟମରେ ମୁଁ ବୁଝେଇବା ପାଇଁ ଚାହେଁ। ଦେଖନ୍ତୁ, ଏଠି ଆମର ଚିତ୍ରମାନେ ଅଛି। ଏଇ ଯେଉଁ ପଏଣ୍ଟମାନଙ୍କୁ ଆମେ ବିନ୍ଦୁ କହିବା। କ'ଣ କହିବା? ଏଇଟା ମାନଙ୍କୁ ବିନ୍ଦୁ କହିବା। ଆରାମସେ ଜାଣିପାରିବେ ନା ନାହିଁ? ଠିକ୍ ଅଛି। ଆମେ ବିନ୍ଦୁ କହିବା ମାନେ ଆପଣମାନେ ଶୀର୍ଷକୁ କହିପାରନ୍ତି, ଏଇଟା ବିନ୍ଦୁ। ଠିକ୍ ଅଛି? ଏଇଟା ମାନେ କ'ଣ କ'ଣ? ଗୋଟିଏ ଗୋଟିଏ ବିନ୍ଦୁ। ଆରାମସେ ଜାଣିପାରିବେ, ହଁ ନା ନାହିଁ? ଠିକ୍ ଅଛି।
ଦେନ୍ ସରଳ ରେଖା କହିଲେ ତ ଆରାମସେ ଜାଣିପାରୁଥିବେ। ସରଳ ରେଖା କହିଲେ ହେଉଛି ଆମର ଦୁଇ ଆଡ଼େ କ'ଣ ଥିବ? ତୀର ଚିହ୍ନ ଥିବ। ବୁଝିପାରିଲେ ନା ନାହିଁ? କିନ୍ତୁ ରେଖାଖଣ୍ଡ କହିଲେ କ'ଣ ଆମର ବାସ୍ ଗୋଟିଏ ଲାଇନ୍। ବୁଝିପାରିଲେ ନା ନାହିଁ? କିନ୍ତୁ ସରଳ ରେଖା କହିଲେ କ'ଣ ଆମର ଦୁଇ ଆଡ଼େ ତୀର ଚିହ୍ନ ଥାଏ, ମାନେ ଏଟା ମଧ୍ୟ ଆଗକୁ ବଢ଼ୁଥିବ, ଏଟା ମଧ୍ୟ ଆଗକୁ ବଢ଼ୁଥିବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଦେନ୍ ନେକ୍ସଟ, ସରଳ ରେଖା ଓ ବିନ୍ଦୁ ମଧ୍ୟରେ ସମ୍ପର୍କ। ମନେକର କହିଲା ସମାନ୍ତର ସରଳ ରେଖା, ମାନେ ଏଇ ଦୁଇଟା କେବେ ମଧ୍ୟ ମିଶିବେ ନାହିଁ, ମଝିରେ କ'ଣ ସମାନ 2 ସେଣ୍ଟିମିଟର ଅଛି ତ 2 ସେଣ୍ଟିମିଟର ଥିବ, ହଁ ନା ନାହିଁ? ଗୋଟିଏ ବେଷ୍ଟ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦିଏ, କ'ଣ ନା ରେଲୱେ ପଟରି। ରେଲୱେ ଆପଣ ବୋହିଛନ୍ତି ନା, ଟ୍ରେନ୍, ରେଲଗାଡ଼ି, ତାର ପଟରି ମଧ୍ୟ ସେମିତି ଥାଏ, କେବେ ମଧ୍ୟ ମିଶେ ନାହିଁ, ସମାନ୍ତର। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ସେମିତି ଚାଲନ୍ତୁ। ଦେନ୍ ନେକ୍ସଟ ଦେଖିବା କ'ଣ ଆମେ। ହଁ, ଆଉ ଗୋଟିଏ ଦେଖନ୍ତୁ, ଏଟାକୁ ବକ୍ର କୁହାଯାଏ, ବକ୍ରରେଖା। ବକ୍ର ମାନେ ଏମିତି ଏମିତି, ଠିକ୍ ଅଛି, ଅଙ୍କା ବଙ୍କା ଥିବ। କିନ୍ତୁ ସରଳ ରେଖା ମାନେ ଆମର ସିଧା। ବୁଝିପାରିଲେ? ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ। ଆଉ ଗୋଟେ ଜିନିଷ କ'ଣ ନା ଆମେ ଗୋଟିଏ ବିନ୍ଦୁ ଦେଇକି ଆମେ ଅସଂଖ୍ୟ ସରଳ ରେଖା ଅଙ୍କନ କରିପାରିବା। କେତେ କରିପାରିବା? ଅସଂଖ୍ୟ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଏଇଟା ମଧ୍ୟ ମନେ ରଖିଥାନ୍ତୁ, ଯେଉଁଟାକି ବହୁତ ବହୁତ କାମ ଆସିବ ଏବେ, ହଁ ନା ନାହିଁ? ଚାଲନ୍ତୁ ବାସ୍। ହଁ, ଆଉ ଗୋଟିଏ କେତେଟା ଜିନିଷ ବୁଝିବାର ଅଛି, ଠିକ୍ ଅଛି। କ'ଣ ନା ଏହାକୁ ଛେଦ ବିନ୍ଦୁ କୁହାଯାଏ, ଠିକ୍ ଅଛି। ଦେଖନ୍ତୁ, ଏଟା ଦୁଇଟି କ'ଣ? ଏଟା ଦୁଇଟି ହେଉଛି ଆମର ସରଳ ରେଖା। ଯେଉଁ ସି ଅଛି ନା, ତାକୁ କ'ଣ କୁହାଯାଏ? ଆମର ଛେଦ ବିନ୍ଦୁ କୁହାଯାଏ। ସେମିତି ଦେଖନ୍ତୁ, ଏମିତି ଯେଉଁ ଚିତ୍ର ଥାଏ ନା, ଠିକ୍ ଅଛି, ଯେଉଁଟାକି ଆଗକୁ ଯାଇକି ମିଶିଯାଆନ୍ତି, ଠିକ୍ ଅଛି, ତାକୁ କ'ଣ କୁହାଯାଏ? ପରସ୍ପର ଛେଦବିନ୍ଦୁ କୁହାଯାଏ। କ'ଣ କୁହାଯାଏ? ପରସ୍ପର ଛେଦବିନ୍ଦୁ। ଏଇଟା ଯେଉଁଟା ଏବେ କହିଥିଲି ଆପଣମାନଙ୍କୁ, କେବେ ମଧ୍ୟ ମିଶେ ନାହିଁ, ତ ତାକୁ କ'ଣ କୁହାଯାଏ? ମିନ୍ସ ସମାନ୍ତର ସରଳ ରେଖା କୁହାଯାଏ। କ'ଣ କୁହାଯାଏ? ସମାନ୍ତର ସରଳ ରେଖା, ଠିକ୍ ଅଛି। ତାପରେ ଏକରେଖୀ ବିନ୍ଦୁ କାହାକୁ କୁହାଯାଏ? ଠିକ୍ ଅଛି, ଏକରେଖୀ ବିନ୍ଦୁ କାହାକୁ କୁହାଯାଏ? ତିନିଟି ବିନ୍ଦୁକୁ ଦେଇକି, ତିନିଟି ବା ତାଠୁ ଅଧିକ ବିନ୍ଦୁକୁ ଦେଇକି ଗୋଟିଏ ସରଳ ରେଖା ଯେତେବେଳେ ଅଙ୍କନ ହୁଏ, ତାକୁ କ'ଣ କୁହାଯାଏ? ଆମେ ଏକରେଖୀ ବିନ୍ଦୁ କହିବା, ଠିକ୍ ଅଛି। ଦେଖନ୍ତୁ, ଏଟା ଏଠି ଦେଖନ୍ତୁ, ଏଠି ଦୁଇଟି ବିନ୍ଦୁକୁ ବାସ୍ ଏ କରିଛି, ଆଉ ଗୋଟିଏ ବିନ୍ଦୁ ଅଲଗା ଅଛି, ତ ଏଟାକୁ ଏକରେଖୀ କହିପାରିବା କି ନାହିଁ? ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଏକରେଖୀ କାହାକୁ କହିବା? କ। ଠିକ୍ ସେମିତି ଚାଲନ୍ତୁ, ଏବେ ଡାଇରେକ୍ଟଲି ଆମେ କ'ଣ କରିବା? ଅଭ୍ୟାସ କାର୍ଯ୍ୟ କରିବା, ଆଉ କିଛି କରିବା ଦରକାର ନାହିଁ। ଚାଲନ୍ତୁ ଡାଇରେକ୍ଟଲି ଅଭ୍ୟାସ କାର୍ଯ୍ୟରେ ମୁଁ ଆପଣମାନଙ୍କୁ ଆଉ ମଧ୍ୟ ବହୁତ ସାରା କନସେପ୍ଟ ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ବୁଝେଇବି, ଠିକ୍ ଅଛି। କ'ଣ କହିଛି? ଖାତାରେ ତିନୋଟି ବିନ୍ଦୁ ଦେଇ ଚିହ୍ନିତ କରି ସେଗୁଡ଼ିକର ନାମ ଦିଅ। ଆରାମସେ, ବହୁତ ଇଜି। 1, 2, 3, ଯେଉଁ ଯେଉଁଠି ମଧ୍ୟ ଆପଣମାନେ ଦିଅନ୍ତି, ଯେଉଁ ଯେଉଁଠି ମଧ୍ୟ, ଠିକ୍ ଅଛି। ଚାଲନ୍ତୁ, ଏଇଟା ନାମ ଦେଇଦେବା। କ'ଣ କ'ଣ ଦେଇଦେବା? ଏ, ବି, ସି, କିମ୍ବା ଆପଣମାନେ କ, ଖ, ଗ ମଧ୍ୟ ଦେଇପାରନ୍ତି, ଆପଣଙ୍କର ଇଚ୍ଛା, ହଁ ନା ନାହିଁ? ତାପରେ ଦୁଇଟି ସରଳ ରେଖା ଅଙ୍କନ କରି ସେମାନଙ୍କର ନାମ ଦିଅ। ଆରାମସେ ଦୁଇଟି ସରଳ ରେଖା କରିବା, ଅଙ୍କନ କରିବା, ଦୁଇଟି ସରଳ ରେଖା ଅଙ୍କନ କରିବା, ନାମ ଦେବା କ, ଖ, ଠିକ୍ ଅଛି, ଗ, ଘ, ସରିଲା। ଆରାମସେ ଆପଣମାନେ ଦେଇପାରିବେ ନା? କିଛି ପ୍ରୋବ୍ଲେମ୍ ଅଛି କି ନାହିଁ? କିଛି ପ୍ରୋବ୍ଲେମ୍ ନାହିଁ, ହଁ ନା ନାହିଁ? ଦେନ୍ ନେକ୍ସଟ କ'ଣ କହିଛି? ହଁ, ଚାଲନ୍ତୁ ଏବେ ଦେଖିବା ଆମେ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ କହିଛି? ତୁମ ପାଖ ଆଖରେ ଦେଖୁଥିବା ତିନୋଟି ସରଳ ରେଖା, ତିନୋଟି ବକ୍ରତଳ ଓ ତିନୋଟି ସମତଳର ଉଦାହରଣ ଦିଅ। ଚାଲନ୍ତୁ ଦେଇଦେବା। ତିନୋଟି ସରଳ ରେଖାର ଉଦାହରଣ କ'ଣ କ'ଣ ଆପଣ କହିପାରନ୍ତି? କ'ଣ ନା ଟେବଲର ଧାର, ଠିକ୍ ଅଛି। ଏଇ ଯେଉଁ ଟେବଲ ଥାଏ ଆମର, ଠିକ୍ ଅଛି, ଏଇ ଯେଉଁ ଟେବଲ ଥାଏ, ଟେବଲର ଧାର, ଠିକ୍ ଅଛି, ମାନେ ଏଟା, ଠିକ୍ ଅଛି, ଟେବଲର ଧାର। ତାପରେ ଝରକାର ଧାର, ଠିକ୍ ଅଛି, ଯେଉଁ ଝରକା ଥାଏ ଆପଣଙ୍କର ଘରେ, ଝରକାରେ ଯେଉଁ କବାଟ ଲାଗେ, ଠିକ୍ ଅଛି। ତାପରେ କବାଟର ମଧ୍ୟ ଧାର କହିପାରିବା। ଯେଉଁ ପଲଙ୍କରେ ଶୁଅନ୍ତି ଆପଣମାନେ ବେଡ଼୍ରେ, ତାର ଧାର କହିପାରିବା, ଠିକ୍ ଅଛି। ତାପରେ ତିନୋଟି ବକ୍ରତଳ। ବକ୍ରତଳ ଗ୍ଲାସ୍ ଦେଖିଥିବେ, ଗ୍ଲାସ୍, ଠିକ୍ ଅଛି। ତ ଏଇ ଯେଉଁ ଗ୍ଲାସ୍, ଠିକ୍ ଅଛି, ଏଇ ଯେଉଁ ଗ୍ଲାସ୍, ଗ୍ଲାସ୍ର ଉପର ମୁହଁ, ନହେଲେ ଗ୍ଲାସ୍ର ଧାର କହିଲେ ମଧ୍ୟ ଚଳିବ, ହଁ ନା ନାହିଁ? କାହିଁକି ଗ୍ଲାସ୍ର ତଳେ ମଧ୍ୟ ଗୋଲ ଥାଏ। ତାପରେ ଆମେ ବଲ୍ର ପୃଷ୍ଠ, ଯେଉଁ ବଲ୍ ଥାଏ ଦେଖିପାରୁଥିବେ ଏଇଟା, ଠିକ୍ ଅଛି, ଏଇ ଯେଉଁ ବଲ୍ର ଅଛି, ଏଇଟା ମଧ୍ୟ ବକ୍ର, ହଁ ନା ନାହିଁ? ବକ୍ର ମାନେ କ'ଣ? ଏଇଟା କ'ଣ ସରଳ ରେଖା କି? ବକ୍ର, ହଁ ନା ନାହିଁ? ତାପରେ କହିପାରିବା ବାଡ଼ି, ଠିକ୍ ଅଛି, ଏଇ ଯେଉଁ ବାଡ଼ି, ଠିକ୍ ଅଛି, ବାଡ଼ିର ମଧ୍ୟ ତଳେ, ଠିକ୍ ଅଛି, ଯେଉଁ ବାଡ଼ି ଆକ୍ଚୁଆଲି ବକ୍ର ତଳେ ଥାଏ, ବାଡ଼ିର ପୃଷ୍ଠ ମାନେ ଆପଣମାନଙ୍କୁ ଗୋଟିଏ ରୁଲ୍ ବାଡ଼ି ବନେଇକି ଦେଖାଉଛି, ଠିକ୍ ଅଛି। କ'ଣ? ରୁଲ୍ ବାଡ଼ି। ଦେଖନ୍ତୁ, ଏଇ ଯେଉଁ ତଳେ, ଠିକ୍ ଅଛି, ପୃଷ୍ଠ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତାପରେ କ'ଣ? ତିନୋଟି ସମତଳର। ସମତଳର ତ ଆରାମସେ ଆପଣଙ୍କର ଛାତ ହେଇଯିବ, ଠିକ୍ ଅଛି, ଆପଣଙ୍କର ଘରର ଛାତ ଯଦି ସିମେଣ୍ଟ ବାଲା ଦେଇଛନ୍ତି, ସେଇ ଛାତକୁ କହିପାରିବା। ତାପରେ ଟେବଲର ପୃଷ୍ଠ, ଯେଉଁ ଟେବଲ ଥାଏ ନା ଆମର ଘରେ, ତାର ଯେଉଁ ଉପର ଭାଗ, ଉପରି ଭାଗ, ହଁ ନା ନାହିଁ? ତାପରେ ଯେଉଁ ଘରେ ଆପଣ ରହୁଛନ୍ତି, ତାର ଯେଉଁ ତଳେ ଚଟାଣ, ହଁ ନା ନାହିଁ? ତିନୋଟି ଆପଣ ଉଦାହରଣ ଦେଇପାରିବେ, ଅଲଗାଟା ମଧ୍ୟ ଆପଣମାନେ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସେମିତି 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନ ଚିତ୍ରରେ ଥିବା ଗାରମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ସରଳ ରେଖା ଓ କେଉଁ ଗୁଡ଼ିକ ବକ୍ରରେଖା? ଆରାମସେ ଦେଖନ୍ତୁ, ଏଇଟା ବକ୍ର, କାହିଁକି? ଟେଢ଼ା ଅଛି, ହଁ ନା ନାହିଁ? ଟେଢ଼ା ଅଛି। ସେମିତି ଏଇଟା ହେଉଛି କ'ଣ? ସରଳ ରେଖା। ଗ ନମ୍ବର ସରଳ ରେଖା, ଏଇଟା ହେଉଛି ବକ୍ରରେଖା। 1 ନମ୍ବର ମଧ୍ୟ ଆମର ସରଳ ରେଖା। ଏଇ ଯେଉଁ ଟିକେ କଲର୍ ଦେଇଛି ପି ଓ ପ ଓ ଫ ଲେଖିଛି, ସେଟା ବହିର ଦୁଇ ପୃଷ୍ଠକୁ ବୁଝାଏ। ବୁଝିପାରିଲେ ନା ନାହିଁ? ଗୋଟିଏ ଉପର ପୃଷ୍ଠକୁ, ଗୋଟିଏ ତଳ ପୃଷ୍ଠକୁ। ଆରାମସେ ବୁଝିପାରିବେ ନା? ଠିକ୍ ଅଛି। ଦେନ୍ ନେକ୍ସଟ ଆମେ ଦେଖିବା 5 ନମ୍ବର ପ୍ରଶ୍ନ। ଠିକ୍ ଅଛି। ଆପଣଙ୍କୁ ଏବେ ବହୁତ ସାରା କନସେପ୍ଟ ବୁଝିବାର ଅଛି, ହଁ ନା ନାହିଁ? ଚାଲନ୍ତୁ। ତୁମ ଖାତାରେ ଗୋଟିଏ ବିନ୍ଦୁ ଚିହ୍ନିତ କର ଓ ତା ମଧ୍ୟ ଦେଇ ସାତଟି ସରଳ ରେଖା ଅଙ୍କନ କର। ସେହି ବିନ୍ଦୁ ଦେଇ ଆଉ କେତୋଟି ସରଳ ରେଖା ଅଙ୍କନ କରିପାରିବ? ଗୋଟିଏ ବିନ୍ଦୁ ଦିଅ। ଠିକ୍ ଅଛି, ଗୋଟିଏ ବିନ୍ଦୁ ଦିଅ। କେତୋଟି କହିଛି? ସାତଟି ସରଳ ରେଖା ଅଙ୍କନ କର। 1, 2, 3, 4, 5, 6, 7। ଆପଣମାନେ ତୀର ଚିହ୍ନ ଦେଇଦେବେ। ଠିକ୍ ଅଛି। କ'ଣ କରିବେ ଆପଣମାନେ? ତୀର ଚିହ୍ନ ଦେଇଦେବେ। ବୁଝିପାରିଲେ ନା ନାହିଁ? ସେ କହୁଛି ଆଉ କେତୋଟି ଏଠି ଅଙ୍କନ କରାଯାଇପାରିବ? ଅସଂଖ୍ୟ କରିପାରିବେ ଆପଣମାନେ, ଆଉ ଗଦା ଗଦା କରିପାରିବେ, ହଁ ନା ନାହିଁ? ବୁଝିପାରିଲେ ତ? ଠିକ୍ ଅଛି। ଅସଂଖ୍ୟ ଏଇ ବିନ୍ଦୁ ଦେଇକି ତ କ'ଣ କରିବେ? କ'ଣ ଲେଖିବେ? ଅସଂଖ୍ୟ ରେଖାଙ୍କନ କରିପାରିବା, ସରଳ ରେଖା। ସେମିତି 6 ନମ୍ବର ପ୍ରଶ୍ନ, ତୁମ ଖାତାରେ ଏ ଓ ବି ନାମକ ଦୁଇଟି ବିନ୍ଦୁ ନିଅ। ଚାଲନ୍ତୁ, ଦୁଇଟି ବିନ୍ଦୁ ନେବା। ଗୋଟେ ହେଉଛି ଏ ଓ ଗୋଟେ ହେଉଛି ବି। ଠିକ୍ ଅଛି। ଗୋଟେ ହେଉଛି ଏ, ଗୋଟେ ହେଉଛି ବି। ବୁଝିପାରିଲେ? ତାପରେ କ'ଣ କହିଛି? ଉଭୟ ବିନ୍ଦୁକୁ ଧାରଣ କରୁଥିବା ସରଳ ରେଖା ଅଙ୍କନ କର। ଏପରି କେତୋଟି ସରଳ ରେଖା ଅଙ୍କନ କରାଯାଇପାରିବ? ଉଭୟ ବିନ୍ଦୁକୁ ଧାରଣ କରୁଥିବା ଗୋଟିଏ ସରଳ ରେଖା ଅଙ୍କନ କର। ହଁ, କରିଦେଲେ। ସେ କହୁଛି ଆଉ କେତୋଟି ରେଖା ଅଙ୍କନ କରାଯାଇପାରିବ? ଗୋଟିଏ ହିଁ ତ ହେଇପାରିବ ନା, ଆଉ ହେଇପାରିବ କି ଏଠି? ନାହିଁ, ହେଇପାରିବ ନାହିଁ। ବୁଝିପାରିଲେ ନା ନାହିଁ? ସେମିତି ଚାଲନ୍ତୁ, କ'ଣ ଦେଖିବା ଏବେ? ଆମେ ଦେଖିବା ଖ ନମ୍ବର ପ୍ରଶ୍ନ। ତୁମ ଖାତା ଉପରେ ଯେକୌଣସି ସାତଟି ବିନ୍ଦୁ ନିଅ। ତୁମ ଖାତା ଉପରେ ଯେକୌଣସି 1, 2, 3, 4, 5, 6, 7। ଠିକ୍ ଅଛି। ଆପଣମାନେ ମଧ୍ୟ ମନ ଇଚ୍ଛା ନେବେ ଯେଉଁଠି ମଧ୍ୟ। ସେଗୁଡ଼ିକର ନାମ ଦିଅ। ନାମ ଦେଇଦେବେ ଆପଣମାନେ A, B, C, D, E, F, G ଦେଇଦେଲେ ନା? ତାପରେ କହୁଛି, ତାପରେ ସେଗୁଡ଼ିକ ଏକରେଖୀ ହେଉଛନ୍ତି କି? ଦେଖନ୍ତୁ, ଚାଲନ୍ତୁ କରିବା, ଏକରେଖୀ ହେଉଛନ୍ତି ନା ନାହିଁ। ଦେଖନ୍ତୁ, ଠିକ୍ ଅଛି। ଦେଖନ୍ତୁ, ଏଇଟା ଏକରେଖୀ ହେଉଛନ୍ତି କି ନାହିଁ? ଏକରେଖୀ ମାନେ କ'ଣ? ମୁଁ ଏବେ ହିଁ ଆପଣମାନଙ୍କୁ ବୁଝେଇଥିଲି। ତିନୋଟି ରେଖା, ଠିକ୍ ଅଛି, ବା ତାଠାରୁ ଅଧିକ ରେଖାକୁ ଯଦି କ'ଣ ଅଧିକ ରେଖାକୁ ଦେଇ ଯଦି ଯାଉଛି ଗୋଟିଏ ସରଳ ରେଖା, ତାକୁ ଏକରେଖୀ କୁହାଯାଏ। ବୁଝିପାରିଲେ ନା ନାହିଁ? କିନ୍ତୁ ଏଇଟା ଗୋଟିଏ ରେଖାରେ ଯାଉଛନ୍ତି କି ନାହିଁ? ଯାଉନାହାନ୍ତି। ବୁଝିପାରିଲେ ନା ନାହିଁ? ତ ଏଇଟା ଏକରେଖୀ ହେବ କି? ହେବ ନାହିଁ। ବୁଝିପାରିଲେ ନା ନାହିଁ? କିପରି ଜାଣିଲ? ଆମେ ଚିତ୍ର କରିକି ଦେଖିକି ଜାଣିଲେ ସବୁକୁ ମିଶେଇକି, ହଁ ନା ନାହିଁ? ସେମିତି ଚାଲନ୍ତୁ, ଦେନ୍ 8 ନମ୍ବର ପ୍ରଶ୍ନ ଦେଖିବା। 8 ନମ୍ବର ପ୍ରଶ୍ନ କ'ଣ କହିଛି? ଗୋଟିଏ ସମତଳରେ ଥିବା ତିନୋଟି ସରଳ ରେଖା ପରସ୍ପରକୁ ଅତି କମ୍ରେ କେତୋଟି ବିନ୍ଦୁରେ ଛେଦ କରିବେ? ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଗୋଟିଏ ସମତଳରେ ଥିବା ତିନୋଟି ସରଳ ରେଖା କହିଛି। ତିନୋଟି ସରଳ ରେଖା ଅତି କମ୍ରେ ତ ଆମେ ଗୋଟିଏ ବିନ୍ଦୁରେ ହିଁ ଛେଦ କରିବେ, ହଁ ନା ନାହିଁ? ଦେଖନ୍ତୁ, ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି ନା ନାହିଁ? କରୁଛନ୍ତି ତ? ଠିକ୍ ଅଛି। ଏଇଟା ବୁଝିପାରିଲେ ନା ନାହିଁ? ଏବେ ଅତି ବେଶୀରେ କେତୋଟିରେ କରିପାରିବେ? ଅତି ବେଶୀରେ ଦେଖନ୍ତୁ, ଅତି ବେଶୀରେ ହେବ ଆମର, ଦେଖନ୍ତୁ, ମୁଁ କରିକି ଆପଣମାନଙ୍କୁ ଦେଖୁଛି। ଅତି ବେଶୀରେ ତିନୋଟି, କ'ଣ ତିନୋଟି ବିନ୍ଦୁକୁ। ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ଏଇଟା ଗୋଟେ, ହଁ ନା ନାହିଁ? ଏଇଟା ଗୋଟେ ଆପଣ ଆର୍ ଆପଣଙ୍କର ଏଇଟା ଗୋଟେ, ତିନୋଟି ସରଳ ରେଖା ନା? ଠିକ୍ ଅଛି। କେତୋଟି ବିନ୍ଦୁରେ ଛେଦ କରୁଛନ୍ତି? ତିନୋଟି ବିନ୍ଦୁ। ଦେଖିପାରୁଛନ୍ତି ନା ଆପଣମାନେ? ଏଇଟା ଗୋଟିଏ ବିନ୍ଦୁ, ଏଇଟା ଗୋଟିଏ ବିନ୍ଦୁ, ଏଇଟା ଗୋଟିଏ ବିନ୍ଦୁ। ତ ଅତି କମ୍ରେ ଗୋଟିଏ ରେଖାରେ, ଅତି ବେଶୀରେ ତିନୋଟି ରେଖା। ବୁଝିପାରିବେ ନା ନାହିଁ? ଆରାମସେ ବୁଝିପାରିବେ। ଦେନ୍ ନେକ୍ସଟ କ'ଣ କହିଛି ଆମକୁ? 9 ନମ୍ବର, ସ୍କେଲ୍ ବ୍ୟବହାର କରି ଦୁଇଟି ସରଳ ରେଖା ଅଙ୍କନ କର, ଯେପରି ସରଳ ରେଖା ଦ୍ୱୟ ସମାନ୍ତର ହେବେ। ସ୍କେଲ୍ ରଖିବେ, ଠିକ୍ ଅଛି। ଗୋଟିଏ ରେଖା ଟାଣିବେ, ଠିକ୍ ଅଛି, ଯେଉଁଟାକି ଗୋଟିଏ ସରଳ ରେଖା। ତାପରେ ମଝିରେ 2 ସେଣ୍ଟିମିଟର ବା 3 ସେଣ୍ଟିମିଟର ହଉ, ଏ କରିକି ଆଉ ଗୋଟେ ପୁରା ସମାନରେ ଥିବାର ଅଛି। କାହିଁକି? ଏଇଟା କେବେ ମଧ୍ୟ ସମାନ ଥିଲେ ଆମର ମିଶେ ନାହିଁ, ଆଗକୁ ଯାଇକି କେବେ ମଧ୍ୟ ମିଶିବେ ନାହିଁ। ବୁଝିପାରିଲେ ନା ନାହିଁ? ଆପଣମାନେ ସ୍କେଲ୍ରେ ଏଇ କାମଟା ଆରାମସେ କରିପାରିବେ। ନା ଦେଇଦେବେ ଏ, ବି, ସି, ଡି, ଆପଣଙ୍କର ଇଚ୍ଛା, ଯେଉଁ ନାଁ ମଧ୍ୟ ଆପଣମାନେ ଦେଇପାରନ୍ତି। ଠିକ୍ ଅଛି। ସେମିତି ଆମର ଲାଷ୍ଟ ପ୍ରଶ୍ନ କ'ଣ ଅଛି? 10 ନମ୍ବର ପ୍ରଶ୍ନ ଅଛି। 10 ନମ୍ବର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି? ଏଇଟା ଠିକ୍ ନା ଭୁଲ ଏଇଟା କହିବାର ଅଛି, ହଁ ନା ନାହିଁ? ତ ଚାଲନ୍ତୁ, ଆମେ 10 ନମ୍ବର ପ୍ରଶ୍ନ କରିବା। ଠିକ୍ ଅଛି। ଏଠି କହିଛି, ରେଖା କହିଲେ ଆମେ କେବଳ ସରଳ ରେଖାକୁ ବୁଝୁ। କ'ଣ କହିଛି? ରେଖା କହିଲେ ଆମେ କେବଳ ସରଳ ରେଖାକୁ ବୁଝୁ, ରାଇଟ୍? ବିଲକୁଲ, ହଁ ନା ନାହିଁ? ସେମିତି ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରିବ। ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରିବ, ଏବେ ହିଁ ଆମେ ବୁଝିଥିଲେ, ହଁ ନା ନାହିଁ? ତ ଏଇଟା ମଧ୍ୟ ହେବ ରାଇଟ୍। ତାପରେ ଏକ ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରିବ। ଦୁଇଟି ବିନ୍ଦୁ ଦେଇ କ'ଣ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରିବ କି ନାହିଁ? ଗୋଟିଏ ହିଁ କରାଯାଇପାରିବ। ତ ଗ ନମ୍ବର କ'ଣ ହେବ ଆମର? ଭୁଲ ହେବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ସେମିତି ଘ ନମ୍ବର ପ୍ରଶ୍ନ ଦେଖିବା। ଏକ ସମତଳ ଉପରିସ୍ଥ ଗୋଟିଏ ବିନ୍ଦୁ ଦେଇ ମାତ୍ର ଗୋଟିଏ ସରଳ ରେଖା ଅଙ୍କନ କରାଯାଇପାରିବ। ଗୋଟିଏ ବିନ୍ଦୁ ଦେଇ କ'ଣ ଗୋଟିଏ ସରଳ ରେଖା ଅଙ୍କନ କରାଯାଇପାରିବ କି ନାହିଁ? ଏଟା ବିଲକୁଲ ଭୁଲ। ଅସଂଖ୍ୟ କରିପାରିବା। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ସେମିତି ୱ ନମ୍ବର, ଏକ ସମତଳରେ ଥିବା ଦୁଇଟି ବିନ୍ଦୁକୁ ଧାରଣ କରୁଥିବା ଗୋଟିଏ ମାତ୍ର ସରଳ ରେଖା। ଦୁଇଟି ବିନ୍ଦୁ ଦେଇ ମାତ୍ର ଗୋଟିଏ ସରଳ ରେଖା ଅଙ୍କନ କରାଯାଇପାରିବ। ୟେସ୍, ଏଟା ରାଇଟ୍ ଅଛି। ବୁଝିପାରିଲେ ନା ନାହିଁ? ଠିକ୍। ସେମିତି 6 ନମ୍ବର, ଏକ ସମତଳରେ ଉପସ୍ଥିତ ଦୁଇଟି ଅସମାନ୍ତର ସରଳ ରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବେ। ଠିକ୍ ଅଛି। ଦେଖନ୍ତୁ, ସମାନ ନାହିଁ ଦୁଇଟି, ହଁ ନା ନାହିଁ? ସମାନ ନାହିଁ ତ ଗୋଟିଏ ବିନ୍ଦୁରେ ହିଁ ତ ଛେଦ କରିବେ ନା ଆମର, ହଁ ନା ନାହିଁ? ଗୋଟିଏ ବିନ୍ଦୁରେ ହିଁ ଛେଦ କରିବେ। ଏଇଟା ହେଉଛି ବିଲକୁଲ ରାଇଟ୍, ଠିକ୍। ଅସମାନ୍ତର ସରଳ ରେଖା କହିଛି ନା। ତାପରେ ଦୁଇଟି ସମାନ୍ତର ସରଳ ରେଖା କୌଣସି ଛେଦବିନ୍ଦୁ ନାହିଁ। ଦୁଇଟି ସମାନ୍ତର ସରଳ ରେଖାର କୌଣସି ଛେଦବିନ୍ଦୁ ନାହିଁ। ଏଟା କେଉଁଠି ମିଶିବେ କି? ଏଟା କେଉଁଠି ମିଶିବେ କି? ଏ ମଝିରେ ଏଟା 2 ସେଣ୍ଟିମିଟର ଅଛି, ଠିକ୍ ଅଛି। ଏଟା କେବେ ଆଉ ମିଶିବେ କି ଏଇ ରେଖା? ନାହିଁ, କେବେ ମଧ୍ୟ ମିଶିବେ ନାହିଁ। ତ ଏହାର କ'ଣ ଛେଦବିନ୍ଦୁ ଅଛି କି? ନାହିଁ, ଛେଦବିନ୍ଦୁ ନାହିଁ। ତ ଏଟା ହେଉଛି ରାଇଟ୍। ବୁଝିପାରିଲେ ନା ନାହିଁ? ଆଶା କରିବି ଆପଣମାନେ ଅଭ୍ୟାସ କାର୍ଯ୍ୟ 3.1 ତା ସାଙ୍ଗରେ ସାଙ୍ଗରେ ଅଭ୍ୟାସ କାର୍ଯ୍ୟ 3.2 କନସେପ୍ଟ ସାଙ୍ଗରେ ବୁଝିଥିବେ, ଠିକ୍ ଅଛି। ବାସ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ, ଠିକ୍ ଅଛି। ବାସ୍, thank you, thank you all, thank you, thank you.